ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଗଧାପାଲି ଓସହଲା ମଝି ରାସ୍ତା ପାଖରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗଛରେ ପିଟି ହେଇ ଦୟାନିଧି ଖମାରୀଙ୍କ ମୃତ୍ୟୁ। ବୟସ 32 ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବ ରାତିରେ ଘରକୁ ଯାଇ ଫେରୁଥିବା ସମୟରେ ଘଟିଛି ଘଟଣା। ଦୟାନିଧି ଖମାରୀ ଗଣ୍ଡପାଲି ବୋଲି ଜଣାପଡ଼ିଛି। ପରେ ଗଧାପାଲି ପାଖରେ ଥିବା ଗଛରେ ପିଟି ହୋଇ ବିଲ ଭିତରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ଖବର ଦେବାରୁ ଆଜି ସକାଳୁ ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ତନାଘନା କରିବା ପରେ ଗାଡ଼ି ନମ୍ବର ହେଉଛି OD 31 H 8281 ବୋଲି ଜଣାପଡ଼ିଛି। ପରେ ସ୍ଥାନୀୟ ଡୁଙ୍ଗୁରିପାଲି ହସ୍ପିଟାଲକୁ ନିଆଯାଇଥିଲା। ପରେ ପରିବାର ଲୋକଙ୍କୁ ଖବର ଦେବାରୁ ପରିବାର ଲୋକେ ପହଞ୍ଚିବା ପରେ ପୋଲିସ ପକ୍ଷରୁ ସୂଚନା ମିଳିଛି। କେମିତି ମୃତ୍ୟୁ ହେଲା ପୋଷ୍ଟମର୍ଟମ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି।